ବଲାଙ୍ଗୀରବାସୀଙ୍କ ଲାଗି ଖୁସିର ଖବର, ଲୋଅର ସୁକତେଲରୁ ଖଲଖଲ ହେଇକରି ପାଏନ୍ ବାହାରି କରି ଇହାଦେ ବଲାଙ୍ଗୀର ସହରକେ ଉହଲେ ଦେଲା ଭଲିଆ ପାଏନ୍ ପଲଉଛେ। ଦେଖି ପାରୁଥିବେ ଇହାଦେ ପାଏନ୍ କେତେ ମାତ୍ରାରେ ଉହଲି ଉହଲି କରି ପଲଉଛେ। ପହଲା ଇ ଦୃଶ୍ୟକେ ଟିକେ ଦେଖେଇ ଦଉନ୍, କେତେ ମାତ୍ରାରେ ପାଏନ୍ ପଲଉଛେ ଏଇଟା। ଇଆଡ଼େ ଆସୁନ୍, ଫେର୍ ଆପଣମାନକେ ମୁଇଁ ଦେଖଉଛେ। ଇଆଡ଼େ ଦେଖୁନ୍, ଇନ ଇ ଯେନ୍ ଜାଗାଟା ରହିଛେ, ଇ ଜାଗାଟା ହଉଛେ ସରକାରୀ ଭୀମ ଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲକେ ଯିବାର ମୁଖ୍ୟ ଗେଟ୍। ଆଉ ଇନ ଦେଖୁନ୍, ଲେଖା ବି ଯାଇଛେ, ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ନିମ୍ନ ସୁକତେଲ ପ୍ରକଳ୍ପ, ବଲାଙ୍ଗୀର, Office of the Chief Construction Engineer, Lower Suktel Project, Balangir। ଯେହେତୁ ତାଙ୍କର ଇ ଜାଗାରୁ ପାଏନ୍ ବାହାରୁଛେ, ଇ ଯେନ୍ ବୋର୍ଡ ଲାଗିଛେ ତାର ସାମ୍ନାରୁ ପାଏନ୍ ବାହାରୁଛେ। ଇ ଦୃଶ୍ୟ ଦେଖିଲା ପରେ ଆମକେ ବି ହେନ୍ତା ଲାଗୁଥିଲା କି ଇ ଲୋଅର ସୁକତେଲର ପାଏନ୍ଟା ଖଲଖଲ ହେଇକିରି ବାହାରୁଛେ ଆଉ ବଲାଙ୍ଗୀର ସହର ଆଡ଼କେ ଏଇଟା ଗତି କରୁଛେ। ଇନର ଦୃଶ୍ୟଟା ଟିକେ ଦେଖେଇ ଦଉନ୍, କେତେ ମାତ୍ରାରେ ପାଏନ୍ ବାହାରୁଛେ ଆଉ କେନ୍ତା କରି ପଲଉଛେ। ଏଇ ଦୃଶ୍ୟକେ ଦେଖିଲେ ହେନ୍ତା ଲାଗୁଥିଲା ଆମକେ, କିନ୍ତୁ କଥାଟା ଅଲଗା ଅଛି। ସେଇ ଦୃଶ୍ୟ ବି ଆମେ ଆପଣମାନକେ ଦେଖାମୁ, ଇ ପାଏନ୍ଟା ଆସୁଛେ କେନୁ। ପହଲା ଇ ଦୃଶ୍ୟକେ ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛେ। ଇହାଦେ ଏନ୍ତା ହେଇକିରି ପାଏନ୍ଟା ଖଲଖଲ ହେଇକିରି ପଲଉଛେ। ମୁଖ୍ୟ କଥା ହଉଛେ ଏଇଟା ଦେଖୁନ୍, ଲୋଅର ସୁକତେଲ ତ କରାଯାଇଥିଲା ଚାଷୀମାନେ ପାଏନ୍ ପାଇବେ ବୋଲିକିରି, ହେଲେ ଆଜି ଦିନ ତକ ବରଷ ବରଷ ବିତିଗଲା ପରେ ବି ଲୋଅର ସୁକତେଲ ପାଏନ୍ ଦେଖା ନାଇଁନ। କିନ୍ତୁ ଏଇ ଜାଗାରେ ଦେଖୁନ୍, ସେହି ଲୋଅର ସୁକତେଲ ଯେନ୍ ଅଫିସ ରହିଛେ, ସେହି ଅଫିସ ପାଖେ ଏକା ଇନ ଦେଖୁନ୍, ଇନକେ ଆସିକରି ଯାହା ସୂଚନା ମିଲୁଛେ, ଯାହା କଥା କହୁଛନ୍ ଇନର ସ୍ଥାନୀୟ ଲୋକ, ଇନ ଆସିକରି ଜେସିବି ଖାଲ କୁଡୁଥିଲା, ଇନ କିଛି ବିଦ୍ୟୁତ କାମ କେ ନେଇକରି ଇନ କାମ ହଉଥିଲା, ଆଉ ସେହି କାମ କେ ନେଇକରି ଇନ ଜେସିବି ଖାଲ କୁଡୁଥିଲା। ଖାଲ କୁଡୁନ କୁଡୁନ ଇ ଜାଗାରେ ପାଇପ୍ ଥିଲା, ଆଉ ପାଇପ୍ କେ ବାଜିଗଲା, ବାଜି ଯିବାରନୁ ପାଇପଟା ଫାଟିଗଲା। ପାଇପ୍ ଫାଟି ଯିବାରନୁ ଏନ୍ତା ହିସାବରେ ପାଏନ୍ ଖଲଖଲ ଖଲଖଲ ହେଇକରି ବାହାରିକରି ପଲଉଛେ। ଇହାଦେ ଦେଖୁନ୍, ପାଏନ୍ ବାହାରି ଏତ୍କି ପାଏନ୍ ବାହାରି ସାରିଲା ପରେ ଯେନ୍ ମାନେ କାମ କରୁଥିଲେ ଇନ, ସେମାନେ ଇ ଜାଗାକେ ଏନ୍ତା ଗୁଟେ ବ୍ୟାରିକେଡ ଲଗେଇଦେଲେ, ଆଉ ବ୍ୟାରିକେଡ ଲଗେଇ ଦେଇକରି ଅଲଗା ଆଡ଼େ କେନ୍ ଆଡ଼େ ପଲେଇ ଗଲେ। ଯେହେତୁ ଇ ଜାଗାରେ ଇନ ଯେନ୍ ମାନେ କାମ କରୁଥିଲେ ସେମାନେ କିଏ ଅଛନ୍ କେଁ? ଦେଖି ପାରୁଥିବେ, ଏଇ ଜାଗାରେ କିଏ ନାଇନ। ଆମେ ଆପଣମାନକେ ସେ ଦୃଶ୍ୟ ବି ଦେଖାଉଛୁ। ଇନ ଯେହେତୁ କିଏ ନାଇନ, ସେଥିଲାଗି ଆମେ କହୁଛୁ ବ୍ୟାରିକେଡ ଲଗେଇଦେଲେ ଆଉ ପଲେଇ ଗଲେ। ଯଦି କିଏ ଅଛନ୍ ବୋଲେ କହୁନ୍, ଏତେ ଜୋରରେ ବି ମୁଇଁ ଆୱାଜ କରିକିରି କହୁଛି, ସେମାନେ ଶୁନି ପାରତେ, କିନ୍ତୁ କିଏ ନାଇନ। ସବକର୍ନୁ ବଡ଼ କଥା ହଉଛେ, ଇଆଡ଼େ ଆସୁନ୍, ଇଆଡ଼େ ଆସୁନ୍, ଭିତରକେ ଆମେ ବି ନେଇ ଯାଉଁ। ଦେଖୁନ୍, ଇ ଯେନ୍ ଲେଟଖୁମା ରହିଛେ, ଇ ଲେଟଖୁମା ପୋଲ କେ ଦେଖୁନ୍, ଲେଟଖୁମା ପୋଲର ଯେନ୍ ଅଧା ମ୍ୟାଟ୍ ସେ ବାହାରି ଗଲାନ। ଲେଟଖୁମାର ଅଧା ମ୍ୟାଟ୍ ଯେନ୍ ରହିଛେ, ସେ ଅଧା ମ୍ୟାଟ୍ଟା ବାହାରି ଗଲାନ। ଇ ପୋଲଟା କେତେବେଲେ ବି ପଡ଼ି ଯାଇପାରେ। ଇହାଦେ କିଛି ସ୍ଥିତିଟା ଏନ୍ତା ରହିଛେ, ପାଏନ୍ ପଲଉଛେ ଇନୁ। ଇନ ଯେନ୍ ମାନେ ଥିଲେ, ଦେଖିଥିଲେ, ତାଙ୍କର ସାଙ୍ଗେ ଆମେ ଇହାଦେ ଆଲୋଚନା କର୍ମା। କାଣା ହେଇଥିଲା, ଆପଣ ଇନ କାଣା ଦେଖିଥିଲେ, କାଣା ଚାଲିଥିଲା ଏଇ ଜାଗାରେ, ଆଉ ଇ ଯେନ୍ ପାଏନ୍ଟା ଖଲଖଲ ହେଇକିରି ପଲଉଛେ, ଇତାର ପଛର କାରଣଟା କାଣା, ମୁଖ୍ୟ କାରଣ କାଣା?
ନାଇଁ, ମୁଇଁ ଆସିଲା ବେଲେ ଇନ ଜେସିବିରେ କୁଡ଼ା ହଉଥିଲା, ତ ହସ୍ପିଟାଲ ଆଡ଼ୁ ଆସିଲି, ମୁଇଁ ଦେଖିଲି ବେଲକେ ପାଇପ୍ ଫାଟିଗଲା ଯେନ୍ତା, ମାନେ ଏଇଟା ବ୍ୟାରିକେଡ଼ ଦେଇକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ ବୋଧେ, ବ୍ୟାରିକେଡ଼ଟେ ଦେଇକରି ପଲାଲେ। ଆଉ ଏଇଟା ନିହାତି ହେଇଯିବାନ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେବାନ, ଏନ୍ତା ଏକା ପାଏନ୍ ପଲଉଛେ। ଏଇଟା ବୋଧେ ଭିତରେ ସେ ବଡ଼ ପାଇପ୍ଟା ଫାଟିଛେ କାଁ ହେଲେ ପୁରା ହେ ଭିତରକେ ପଲଉଛେ ପାଏନ୍। ପେଟ୍ରୋଲ ପମ୍ପ ଭିତର ଆଡ଼ୁ ଗାଡ଼ି ମାନେ ଆଉଛନ୍, ଇ ରାସ୍ତା ଆଡ଼ୁ ବି ନି ଆସବାନ ଆରୁ। ମାନେ ଏଇଟା ନିହାତି ଦେଢ଼ ଘଣ୍ଟା ଉପରେ ହେଲାନ। ଏଇଟା କୁଡ଼ି ଦେଲେ ଆରୁ ଏଇଟା ମାଟ୍ ଗଦେଇ ଦେଇଛନ୍, ଫାଟିଗଲା ଏନ୍ତା ବ୍ୟାରିକେଡ଼ ଦେଇକରି ପଲେଇଛନ୍। ଆରୁ କାଣା ହେଇଥିବା ତାର କାରଣ କିଏ ଜାଣେ।
ଦେଖୁନ୍, କାରଣ ଜାଣା ବି ହଉ, ଯେହେତୁ କିଛି କାମ ହେଲା ବେଲେ ସମସ୍ତଙ୍କର ଦ୍ୱାରା ଭୁଲଟେ ହେଇଯାସି, ତ କାଣା ହେଇଥାଇପାରେ ସେଟା ତ ଅଲଗ କଥା ରହିଛେ। ବାକି ଯେତେବେଲେ ପାଇପ୍ ଫାଟି ଯାଉଛେ, ସେ ପାଇପ୍ ଫାଟି ସାରିଲା ପରେ ପାଏନ୍ ଖଲଖଲ ହେଇକିରି ବାହାରିଲା ପରେ ଇ ଜାଗାରେ କିଏ ନେଇନ, ଏତେ ବେଲ ତକ୍ ଇନକେ କିଏ ନି ଆସବାର ତାଲି କାମ କରବାର ଲାଗି। ଦେଖୁନ୍, ଇଆଡ଼େ ପାଏନ୍ଟା କେନ୍ତା ଖଲଖଲ ହେଇକିରି ପଲଉଛେ। ପହଲା ଯେତେବେଲେ ଆମେ ଏଇ ଦୃଶ୍ୟକେ ଦେଖିଥିଲୁ, ସେତେବେଲେ ଆମକେ ତ ଲାଗିଥିଲା କି ଯେନ୍ ଖଲଖଲ ହେଇକିରି ପାଏନ୍ ପଲଉଛେ ବଲାଙ୍ଗୀର ସହର ଆଡ଼କେ, ଏଟା ସେହି ଲୋଅର ସୁକତେଲରୁ ପାଏନ୍ଟା ଖଲଖଲ ହେଇକିରି ଆସୁଛେ କେଁ ଭଳିଆ ଆମକେ ଲାଗଲା। ସେଥିଲାଗି ଆମେ ଆପଣମାନେ କହିଲୁ କି ଲୋଅର ସୁକତେଲର ପାଏନ୍ଟା ଛାଡ଼ିଛନ୍ ଆଉ ସେଟା ଖଲଖଲ ହେଇକିରି ଯାଉଛେ। ଯେନ୍ ମାନେ ଦେଖିଥିଲେ ସେମାନେ କହୁଥିଲେ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି କାମ ଚାଲିଥିଲା ଆଉ ସେହି କାମ ଲାଗି ପାଇପ୍ ଫାଟି ଯାଇଛେ। ଇହାଦେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ଆସିଛେ, ବୁଲେରୋ ଗାଡ଼ି, ଆଉ ବୁଲେରୋ ଗାଡ଼ିରେ ଲେଖାଯାଇଛେ ବିପଦ, ଡେଞ୍ଜର, 33,000 ଭୋଲ୍ଟ ଲେଖାଯାଇଛେ। ଆର୍ ଇନ ଗୋଟେ ଦମଦମାଟେ ପଡ଼ିଛେ, ଆଉ ଇ ଗାଡ଼ିରେ ବସିକରି ସେହି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯୋଦ୍ଧାମାନେ ଆସିଛନ୍। ଦେଖୁନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେହି ଯେନ୍ ମାନେ କାମ କରୁଛନ୍, ସେମାନେ ଆସିକରି ଏଟାକେ ଦେଖୁଛନ୍ କି କାଣା ହେଇଛେ ବୋଲି। ଆମେ ସିଧାସଳଖ ତାଙ୍କନେ କଥା ହେମା ଆଉ ଜାନମା କି କାଣା କାମ କରୁଥିଲେ ଆପଣମାନେ ଆଉ ଏଇଟା ଏନ୍ତା ହେଲା।
ଆମେ ନି କରି ଆଜ୍ଞା, କିଏ କରିଛେ ଆମେ ବି ନେଇ ଜାନି।
ଆମକୁ ଫୋନ୍ କରବାର ଆମେ ଆସିଲୁ କି ଏଇନା ଗୋଟେ କାମଟେ ହଉଛେ ବୋଇଲେ ଯେ ଆମେ ସେକ୍ସନ 3ରେ କାମ କରସୁଁ, ବେଷ୍ଟ ଷ୍ଟାଫ୍ ଆମର ଷ୍ଟାଫ୍ଟା। ଆମେ ସୂର୍ୟା କମ୍ପାନୀରେ କାମ କରସୁଁ ବୋଇଲେ ଆମକୁ ସୁପରଭାଇଜର କଲ୍ କଲେ କି ସେକ୍ସନ 3 ଟାଟା ପାୱାର ବୋଇଲେ କଲ୍ କଲେ କି ଆମକୁ ଗୋଟେ ଖାଲଟେ କୁଡ଼ା ହେଇଛେ ବୋଲି। ଯେତେବେଳେ କମ୍ପ୍ଲେନ୍ ଦେଲେ, ଆମେ ଦେଖି ଆନଲୁ କି ଆମର ପୋଲ୍ ପାଖେ ଅଛି କି ନି ବୋଇଲେ ଭାଇ ପୋଲ୍ ଢୁଳି ଢୁଳା ଯିବ ବୋଲେ ଆମେ ଦେଖି ଆନଲୁ, ଚେକ୍ କରି ଆସିଲୁ ଆମେ।
ଇ ପୁଲଟାକେ ଦେଖିଲେ ଆଉ କାଣା ଲାଗୁଛେ? ଇ ପୁଲ ଏଇଟା ଢୁଲବା କି ଏନ୍ତା ଥିବା?
ଯଦି ଖାଲ ଯଦି ଏନ୍ତା ପୋଲ୍ ଢୁଲି ବି ଯିବା, ସେଠି କାଁ ଗ୍ୟାରେଣ୍ଟି ଅଛି କାଁ? ଯେହେତୁ ତାରଟା ଉପରେ ଆମର ବନ୍ଧା ହେଇଛେ ନା, ସେଟା ହଉଛେ କଥା।
ତାରଟା କେତେ ଲାଗିଛି ଏଇଟା କାଣା?
ତାରଟା 95ର ତିନିଟା କେବୁଲ ଅଛି ଏଠି। ହଁ, ଯେହେତୁ ଖାଲ କୁଡ଼ିଛନ୍, ଆମକୁ ଜଣେ କରି ଖାଲ କୁଡ଼ବାର କଥା ହେବ ନା ଆମର ଡିପାର୍ଟମେଣ୍ଟ କି।
ଆପଣମାନଙ୍କ ଡିପାର୍ଟମେଣ୍ଟ କେ କିଏ ନାଇଁ ଜଣେ ଏଇ ବାବଦ?
ନାଇଁ ଜଣେ ନାଇଁ ଆଜ୍ଞା, ଆମେ କିଏ ଜାଣିନି। ଖାଲ କୁଡ଼ଲା ପରେ ଯେତେବେଳେ ପ୍ୟାନ୍ ହେଲା, ଇନୁ କମ୍ପ୍ଲେନ୍ ଗଲା ବେଲେ ଅଫିସରୁ ଆମକୁ ପଠାଲେ କିଏ ଗୋଟେ ଖାଲ କୁଡ଼ି ଦେଇଛେ, ଦେଖ ଯେ ପୁଲ ପୁଲା ଭାଙ୍ଗବା କେନ୍ତା ହେବା ବୋଲି।
ଆଜ୍ଞା ମାନେ କହୁଥିଲେ କି ଏଇଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କାମ ଚାଲୁଥିଲା ବୋଲି।
ଆଜ୍ଞା, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଖାଲ କାହିଁ କୁଡ଼ବା ଏନ୍ତା କରି? ହଁ, ନାଇଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଖାଲ କାଁ କରବା? ନାଇଁ, ଖାଲ ନି କୁଡ଼େ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପୁଲ ମାଷ୍ଟର ହେଇଥିବା ଲାଗୁଛେ।
ଡିପାର୍ଟମେଣ୍ଟ ନି ହେଇଥିବା ବୋଲିଆ ଲାଗୁଛେ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆମେ ଜାଣିଥିତୁ ଏଟା ଆମେ ହେଇଥିଲେ। ଯେହେତୁ ଆମେ ଜାଣିନି ବୋଲେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଜାଣି ହେଇଥିବା ଏଇଟା।
ଯେହେତୁ ଆପଣ ଇନକେ ଆସିଲେ ନ ପାଏନ୍ ପଡୁଛେ ଆଉ ସେହି ପୋଲ ଯେ ଲାଇନ ଖୁମା ରହିଛେ, ସେ ଲାଇନ ଖୁମାର ପୋଲର ତଲର ଯେନ୍ ମ୍ୟାଟ୍ ମାନେ ରହିଛେ, ସେଟାକେ ମାନେ ଖସରି ଆସଲାନ।
ପାଖେ ଯାଉଛେ, ହଁ। ଖସରି ବସବା ଟିକେ ଟିକେ କରି ନା ବାଧ୍ୟ ହୋଇ। ଏଇଟା ଆଗରୁ 33 ଜିଥିଲା, ଏଇଟା 33 ଡାଇଭର୍ଟ କରି 33 ହାଡ଼ୁ କରି ନେଲେ ବୋଲେ ଆମର କେବୁଲଟା ଇନା ବନା ହେଇ ପୋଲଟା ଖାଲି ବନା ହେଇଛେ, ସେଟା ହଉଛେ କଥା। ବୋଲେ ସେତୁଲେ ଆମେ ଦେଖବାର ପଡୁଛେ ପୋଲ ଭାଙ୍ଗବାକି ରହବା ବୋଲି କରି।
ଦେଖୁନ୍, ଇଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କର୍ମକର୍ତ୍ତା ମାନେ ଆସିଛନ୍, ଯେନ୍ ମାନେ କି ଆସିକିରି ଦେଖୁଛନ୍ ଇନ ସେହି ପୁଲ ପଡ଼ବା କି ଠିକ ରହବା। ଆପଣ ମାନେ ଗୋଟେ କଥା ବିଚାର କରୁନ୍, ଇହାଦେ ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କର୍ମଚାରୀ ମାନେ କହୁଛନ୍ କି ଆମେ ନି କରବାର୍, ତ କରୁଥିଲା କିଏ ଆଉ ଏଇ ଜାଗାରେ କାମ କାଣା ଚାଲିଥିଲା? ଆଉ ଯଦି ବି କାମ କରୁଥିଲେ, ଯେତେବେଳେ ଏଇଟା ମ୍ୟାଟ୍ କୁଡୁଥିଲେ, ସେତେବେଳେ ମ୍ୟାଟ୍ ତଲେ ପାଇପ୍ ଥିଲା କି ନାଇଁ ନ, କାଣା ଅଛେ କାଣା ନି ନ, ସେଟା ବି ତଦାରଖ ନି କରି। ଯଦି କରିଥିତେ ତାହେଲେ ଇ ପାଇପଟା ନି ଫାଟିଥିତା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜେସିପି ରେ ଇନ ଖାଲକୁଡ଼ା ଚାଲିଥିଲା କାମ କେ ନେଇକରି, ଯାହା ଶୁଣବାର କେ ମିଲୁଛେ, ସେହି କାମ ଲାଗି ସେନ ଯେନ୍ ପାଇପଲାଇନ ଲାଗିଥିଲା, ସେଇ ପାଇପଲାଇନ ରେ ବୋଧେ କିଛି ସାମାନ ବାଜିଥିବା, ସେଥିର୍ ଲାଗି ସେଟା ଫାଲ ହେଇଯାଇଛେ ଆଉ ସେନୁ ସେ ପାଇପଟା ବୋଧେ ଫାଟି ଯାଇଛେ ଆଉ ସେଇ ପାଇପରୁ ଇହାଦେ ଏତେ ଖଲଖଲ ହେଇକରି ପାଏନ୍ ବାହାରୁଛେ। ଯେତେବେଲେ କାମ ଚାଲୁଥିସି ସେତେବେଲେ ତ ସୁବିଧା ବି ହେସି ଆଉ ଅସୁବିଧା ବି ହେସି, ବାକି ଇହାଦେ ଇତାର ସୁବିଧା କରିଦେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର ସମିଆ।